ଆଜିର ମୁଖ୍ୟ ଖବର। ଆଜିଠୁ +2 ପ୍ରାକ୍ଟିକାଲ ପରୀକ୍ଷା। ଏଥର ଅନଲାଇନରେ ହେବ +2 କଳା ଭାଷା ବିଷୟ ମୂଲ୍ୟାୟନ। ଆଜି ଓଡ଼ିଶା ଆସିବେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। 3ରେ ନେବେ ଶପଥ। ନବବର୍ଷରେ ବ୍ୟୁରୋକ୍ରାଟକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୁରୁମନ୍ତ୍ର, ସରକାରଙ୍କ କାର୍ଯ୍ୟକ୍ରମକୁ ସଫଳ କର। ଜାନୁଆରୀରେ ହେବ ନାହିଁ ବେଶୀ ଶୀତ, 3 ଡିଗ୍ରୀ କମିପାରେ ତାପମାତ୍ରା। 15 ସୁଦ୍ଧା ସରିବ ରେସନ କାର୍ଡ ଇକେୱାଇସି, 85% ଶେଷ, 50 ଲକ୍ଷ ହିତାଧିକାରୀଙ୍କ ବାକି। ନୂଆବର୍ଷରେ ପୁରୀରେ ଅସମ୍ଭାଳ ଭିଡ଼, ଠେଲାପେଲା ସ୍ଥିତି ସୃଷ୍ଟି, ଭାଙ୍ଗିଲା ବ୍ୟାରିକେଡ୍। ଜିରୋ ନାଇଟ୍ରେ ପରେ ନ୍ୟୁ ଇୟର ସବୁଠି ଜୋରଦାର ସ୍ୱାଗତ, ଭୋଜିଭାତ ଓ ନାଚ ଗୀତରେ କମ୍ପିଲା ପିକନିକ୍ ସ୍ପଟ। ଆରମ୍ଭ ହେଲା ଚାଷୀ ଚିହ୍ନଟ ପ୍ରକ୍ରିୟା, ପଞ୍ଜୀକରଣ ପାଇଁ ଜମି ପଟ୍ଟା ବାଧ୍ୟତାମୂଳକ, ଭାଗଚାଷୀଙ୍କ କଥା ପରେ ହେବ ବିଚାର। ନୂଆବର୍ଷ ଆରମ୍ଭରୁ ଅଘଟଣ, ବଲାଙ୍ଗୀରରେ ବୁଲିଲା ଗଣ୍ଡା, ଗଞ୍ଜାମରେ ଛୁରାମାଡ଼ରେ ଚାରି ଗୁରୁତର। ଅପରାଧରେ ନମ୍ବର 1 2024, ଗତବର୍ଷ ଟ୍ୱିନ୍ ସିଟିରେ ହୋଇଛି 66 ମର୍ଡର କେସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।